ଦେଶରେ କରୋନା ଗ୍ରାଫ ଉପର ମୁହାଁ, ମାଡୁଛି ମହାମାରୀ, ବଢୁଛି ସଂକ୍ରମିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଭାରତରୁ ବାହାରିଛି 54,735 ନୂଆ ପଜିଟିଭ୍। ଓଡ଼ିଶାରେ ଭୂତାଣୁ ସଂକ୍ରମିତ ହୋଇଛନ୍ତି 1434 ଜଣ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 17 ଲକ୍ଷ ଟପିଯାଇଛି। ମୋଟ ପଜିଟିଭ୍ କେସ୍ 17,50,724କୁ ବୃଦ୍ଧି ପାଇଛି। ରାଜ୍ୟରେ 34,913ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣ ବୃଦ୍ଧି ସହ କରୋନା ନେଉଛି ମୁଣ୍ଡ। ଭାରତରେ ଗତ 24 ଘଣ୍ଟାରେ 853 ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାରେ ପ୍ରାଣ ହରାଇଛନ୍ତି ଆଉ 10 ଆକ୍ରାନ୍ତ। ଦେଶରେ ମୃତ୍ୟୁ ସଂଖ୍ୟା 37,364କୁ ବୃଦ୍ଧି ପାଇଛି। ରାଜ୍ୟରେ 197 ଜଣଙ୍କର ପ୍ରାଣ ନେଇଛି ପ୍ରାଣଘାତୀ ଭାଇରସ। ଦେଶରେ ମୃତ୍ୟୁହାର 2.13% ରହିଥିବା ବେଳେ ଓଡ଼ିଶାରେ ମୃତ୍ୟୁହାର ରହିଛି 0.56%। ଦେଶରେ କରୋନା ସଂକ୍ରମିତ ରାଜ୍ୟ ତାଲିକାରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମହାରାଷ୍ଟ୍ର ଓ ତାମିଲନାଡୁ। ଦିଲ୍ଲୀକୁ ଠେଲି ତୃତୀୟ ସ୍ଥାନକୁ ଯାଇଛି ଆନ୍ଧ୍ରପ୍ରଦେଶ। ତାଲିକାର 14ତମ ସ୍ଥାନରେ ରହିଛି ଓଡ଼ିଶା। ମଧ୍ୟପ୍ରଦେଶ, ଜମ୍ମୁ କାଶ୍ମୀର, ପଞ୍ଜାବଠାରୁ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। କିନ୍ତୁ ସେସବୁ ରାଜ୍ୟ ତୁଳନାରେ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା କମ୍। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 34,913 ଓ ମୃତ୍ୟୁ ସଂଖ୍ୟା 197। କିନ୍ତୁ ମଧ୍ୟପ୍ରଦେଶରେ ଭୂତାଣୁ ସଂକ୍ରମିତ ହୋଇଛନ୍ତି 32,614, 876 ଜଣ ମୃତ୍ୟୁବରଣ କରିଛନ୍ତି। ଜମ୍ମୁ କାଶ୍ମୀରରେ ପଜିଟିଭ୍ କେସ୍ ରହିଛି 20,972, କିନ୍ତୁ କରୋନା ନେଇଛି 388 ଜୀବନ। ସେପଟେ ପଞ୍ଜାବରେ 17,063 ଜଣ ଭୂତାଣୁ ସଂକ୍ରମିତ ହୋଇଥିବା ବେଳେ ମଲେଣି 405 ଆକ୍ରାନ୍ତ। Bureau report, Kalinga TV.